ବର୍ତ୍ତମାନ ଇଏ ଆମ ଗାନ୍ଧୀ ଖାଇଦଉଛି। ଇଏ ଏକାଥରେ ଦେଖ, ଇଏ କେତେ ଥର ଖୁଆଇଲାଣି। ସିଏ ଆଜି ଆମର ସାନ ବୋଉ ଆଞ୍ଚଲର ଏ ସାଦ ପିଠା ଆସିଛି। ବର୍ତ୍ତମାନ ପୂଜା ହେଉଛି। ବର୍ତ୍ତମାନ ପୂଜା ହେବ। ଏଇଠି ଦେଖ, ଆମର ଯେଉଁ ସାଦ ପାଇଁ ଆସିଛି କେତେ ଦେଖ, ଇଏ ସବୁ ଫଳ ଆସିଛି, ଏତିକି ସବୁ ମିଠା ଆସିଛି ଦେଖନ୍ତୁ। ଏ ଲବଙ୍ଗ ଲତା, ଖଜୁର, ଆଳୁଚପ, ନିମିକି, ସେଓ, ଜିଲାପି, ଆରିସା, ବାଲିସାହି କ'ଣ ଗୋଟେ ଲେଖା ହେଇଛି, ଫଳ, ଚକୁଳି, ବିଭିନ୍ନ ପ୍ରକାର ଛିଟିକି, ବରା ଏବଂ ସବୁ ମିଠେଇ, ଫେଣି, ଏଠି ରସଗୋଲା ଦେଖି ଆସିଛି ସବୁ ଇଏରେ ବାଲ୍ଟିରେ ରସଗୋଲା, ଗୋଲାପଜାମୁ, କଦଳୀ ଆସିଛି। ଇଏ ଆମ ଆଞ୍ଚଲ ସାନ ବୋଉ ତାଙ୍କର ଏ ସାଦ। ବର୍ତ୍ତମାନ ପୂଜା ହେଉଛି, ତାପରେ ତାକୁ ଦିଆହେବ। ଆମର ଯେଉଁ ଷଠି ପୂଜା ଜାଣିଥିବେ। ଏଇଟା ଆମ ନାନୀ, ମା ସମସ୍ତେ ଏଠି ଆସିଛନ୍ତି। ବର୍ତ୍ତମାନ ଏଠି ଆମର ଇଏ ଷଠି ପୂଜା ପାଇଁ ହେଉଛି। ସାଦର 7 ମାସରେ ଏଇ ପିଠା ଆସେ ପ୍ରଥମେ। ଘର ବୟୋଜ୍ୟେଷ୍ଠ ମହିଳାମାନେ ପୂଜା କରନ୍ତି। ଆମ ଜେଜେମା ଏକୁ ପୂଜା କରୁଛନ୍ତି, ସାନ ଜେଜେମା।
କାହାକୁ ଖାଇ ଦେଇଛି?
ବର୍ତ୍ତମାନ ପୂଜା ସରିଲା, ତାପରେ ସାଦଖିଆ ଆରମ୍ଭ ହେବ। ଦେଖନ୍ତୁ, ନୂଆ ଥାଳି ଆସିଛି, ବର୍ତ୍ତମାନ ବନ୍ଦାଣ ହେବ। ବର୍ତ୍ତମାନ ଦେଖନ୍ତୁ, ପୂଜା କରାହେଲା। ଇଏ ମା ଷଠି ମାକୁ ପୂଜା କରାହେଉଛି। ଏ ବର୍ତ୍ତମାନ ହୁଳହୁଳି।
ଗାନ୍ଧୀ, ତୁ ଗୋଟେ ମୁଣ୍ଡିଆ ଦେନା। ମାରିବନି, କିଏ ମାରିବ?
ମାର
ନାଇଁ, ମାର ଗାନ୍ଧୀ।
ଗାନ୍ଧୀ।
ମୁଣ୍ଡିଆ ମାର ଏଠି, ସେଠି ସେଠି। ଜବରଦସ୍ତ ତ।
ବର୍ତ୍ତମାନ ଏଠି ଆମର ବୋହୂ ଆସିଲେ।
ଆଇଛୁ ତ, ବନ୍ଦେଇ ଦେ।
ଆଉ ବନ୍ଦାନି।
ଖା ଖା।
ସିଆଡ଼େ କାନ୍ଦିଲାଣି।
ହଁ, ହେତିକି ଟିକେ ଖୋଇଦେ ତା
ଏଇଠି ଏଇଠି ଏ ହେ।
ଭଗବାନଙ୍କର ଗୋଟେ ଇଏ।
ବର୍ତ୍ତମାନ ଏଠି ଦେଖନ୍ତୁ, ସାଦଖିଆ ହେଉଛି। ପୂଜା ହେଇସାରିଲା ପରେ ସମସ୍ତେ ଖୁଆଇଦେବେ।
ସେ ଖୋଲିଲାଣି।
ବର୍ତ୍ତମାନ ଦେଖ, ଏଠି ସମସ୍ତେ ଖାଇବେ। ଆମ ରୀତି ଅନୁସାରେ ଯେଉଁ ଆସିଥିବା ମିଠା ପୂଜା ହେଲା ପରେ ସମସ୍ତେ ଖୁଆନ୍ତି ବୋହୂକୁ, ସମସ୍ତେ ଖୁଆଇବେ।
ଗାନ୍ଧୀ କୁଆଡ଼େ ଗଲା? ଗାନ୍ଧୀ ଟିକେ ଆସି ଖୁଆଇଦେ। ଏ ଗାନ୍ଧୀ, ଆଉ ଟିକେ ଖୁଆଇଦବା।
ଟିକେ ଟିକେ ଦେ, ଟିକେ ଟିକେ ଦେ।
ଲିଚି ମୋବାଇଲ ଏଇଟା ଛାଡ଼ିଦେଲୁ ଯୋଉ ଡାଇନିଂ ଉପରେ।
ଏଇଟା ଧରିଥା, କାଲି ଖାଇବୁ ସବୁ ଏତେ ତୁ ହବ।
ଟିକେ ଟିକେ ଦଉନ, ଭାଙ୍ଗିକି ଦିଅ, ଭାଙ୍ଗିକି ଦେଲ ଝିଅ, ଭାଙ୍ଗିକି। ଏଇଠି ବସିଲି।
ଇଏ ବର୍ତ୍ତମାନ ଆମ ବୀଣା ଖୁଆଇ ଦଉଛି।
ଖାଇବୁ ବସ ଲାଗୁଛି।
ପାଣି ଲାଷ୍ଟ ଦିଆରେ ପାଟି ଶୁଖିଯିବ।
ଇଏ ବର୍ତ୍ତମାନ ଆମର ରସି ନାନୀ ଆଉ ତାଙ୍କ ବଡ଼ ନାନୀ ଇଏ।
ଏଇଠି ନିଅ, କଣ ପାଇଁ ମାଗୁଥିଲ?
ଆମର ଇଏ ପାପାଲି ମାଇଁ ବର୍ତ୍ତମାନ ଆମର ବର୍ତ୍ତମାନ ଖୁଆଇ ଦଉଛନ୍ତି।
ଦେଇଦେଲୁ, ନାନୀକି ଦେଇଦେ।
ପୁରା ଠୁସେଇ ଠୁସେଇ ଖୁଆଇ ଦଉଛନ୍ତି ଏକାଥରେ। ଏ ଟୁଆଁ ଆମର ଶୋଇପଡ଼ିଛି।
ଏ ଗାନ୍ଧୀ, ଖୁଆଇ ଦିଅ ଟିକେ। କହିଲେ ପରା ସମସ୍ତେ ଖୁଆଇ ଦିଅନ୍ତୁ।
ନିଜେ ଇଏ ଆମର ଖୁଆଇକି ନିଜେ ଖାଇଗଲା। ଗୋଟେ ଫଟୋଟେ ନେଇଥା ଏ ଦରକାର।
ଟୁଇନା ସିଙ୍ଗଡ଼ା ଖାଇବ।
ଇଏ ଆମର ଏଲୁ ବଡ଼ ନାନୀ।
ଭଲ ସେ ଦିଶିଲା କି? ମୋର ତ ଫଟୋ ଉଠିନି, ମୁଁ ବି ଖୁଆଇ ଫଟୋ ଉଠିବ। ଦିଶିଲା? ମୋର ବି ତାହେଲେ ଫଟୋ ଉଠିବ ଗୋଟେ।
ଇଏ ବର୍ତ୍ତମାନ ଆମର ମଝାଣୀ ବୋଉ। ବର୍ତ୍ତମାନ ଇଏ ଆମ ଗାନ୍ଧୀ ଖାଇଦଉଛି। ଇଏ ଏକାଥରେ ଦେଖ, ବୀଣା କେତେ ଥର ଖୁଆଇଲାଣି।
ଆଉ କଣ ତାକୁ ଏମିତି ମଣିଷ ଲୋକ ଖୁଆଇଲେ ହବ ନା?
ବର୍ତ୍ତମାନ ଆମର ସେପଟେ ସାଦ ବୋହୂ ଖିଆ ସାରିଲା ପରେ ସେଇ ଯେଉଁ ପୂଜା ହେଇଥିବା ଭୋଗ ବର୍ତ୍ତମାନ ସମସ୍ତେ ଏଠି ଦେଖନ୍ତୁ, ସବୁ ଆମ ଖୁଡ଼ି, ମା, ଆମ ଝିଅ, ବୋହୂମାନେ ସମସ୍ତେ ବସିକି ତାକୁ ଖାଇବେ ହେଲେ।
ମୁଁ ଆଉ କଣ କରିବି?
ତାପରେ ୟାକୁ ବଟା ହବ। ବର୍ତ୍ତମାନ ହେଲେ ପେଟି। ଗୋଟେ ଜାଗାରେ ଆଣି ହେଲେଣି। ଇଏ ବର୍ତ୍ତମାନ ଆଳୁ ଚପ୍।
ଛାଡ଼ିଲେ ସବୁ କଣ କରିବ?
ଇଏ ଦେଖ ଲବଙ୍ଗ ଲତା ବର୍ତ୍ତମାନ। ଇଏ ଖଜୁରୀ ଗୋଟେ ଦେଖ, ବଢ଼ିଆ ମିଠା। ଇଏ ରସଗୋଲା। ଆରିସା, ଆରିସା। ଇଏ ଗୋଟେ ବାଲିମି ନା କ'ଣ ଲେଖା ହେଇଥିଲା ଏଥିରେ?
ବାଲସା।
ବାଲସା ଦେଖ, କେତେ ବଢ଼ିଆ ଲାଗୁଛି।
ଏଟା ବାଲି।
ବାଲସା।
ଖଜୁରୀ ବରା।
ଏ ଗୋଲାପଜାମୁ।
ସେଇଟା ବାବାକୁ ବି ବରା ଦେବେ।
ଇଏ ଫଳ।
ତାକୁ ବରା ଦିଟା ଦେଲ।
ଚକୁଳି, ଇଟିଲି।
ଇଏ ଇଟିଲି।
ତାକୁ ଆମେ ଖୋଲିବା, ବାହାର ପକେଇ ଦଉଛୁ ମ।
ଇଏ ଦେଖ, ଗୋଟେ ନୂଆ ମିଠା ଆମେ ଶୁଣିଲୁ ଛିଟିକି ଗୋଟେ। ଇଏ ଗୋଟେ ନୂଆ ଭେରାଇଟି ମିଠା। ଏଇଟା ବରା। ଆଉ ଏଇଟାରେ କ'ଣ ଫେଣି ଦେଖନ୍ତୁ, ଫେଣି। ଇଏ ଫେଣି ଆହୁରି ବି ଅଛି, ସରିନି ଏବେ। ଏ କ'ଣ ଲେଖା ହେଇଛି? ମିଠେଇ ଲଡୁ, ଗୁଆ ଘିଅ ଲଡୁ।
ଆହୁରି ଅଛି ତଳ ଗୁଡ଼ା।
ଯାହାର ତଳେ ବି ଅଛି। ଏଠି କ'ଣ ଗୋଟେ ମଣ୍ଡା ଲେଖା ହେଇଛି, ଚକୁଳି, ଆହୁରି ମାନେ ସରିନି। ଖଜ
କ୍ଷୀର ଗଜା।
କ୍ଷୀର ଗଜା। ଇଏ ଗୋଟେ କେତେ ଭେରାଇଟିର ମିଠା ଦେଖ। ଇଏ ଆମର ସବୁ 7 ମାସର ଆସୁଛି ସାଦଖିଆ ମିଠା। ଇଏ ଦେଶୀ ଜିନିଷ ପୁରା ଚକୁଳି। ଇଏ ଜିଲାପି, ଓ କେତେ ବଡ଼ ବଡ଼ ହେଇଛି ଜିଲାପି, ପୁରା ବଡ଼ ବଡ଼ ଜିଲାପି ଦେଖ। ଏ ପୁରା ବଡ଼ ବଡ଼ ଜିଲାପି।
ସିଙ୍ଗିଡ଼ା, କାକେରା। ଇଏ ହେଉଛି ଆମର ଅଟା କାକେରା। ତାପରେ ଏଥିରେ ସୁଜି କାକେରା ବି ଆସିଛି। ଇଏ ହେଉଛି ଅଟା କାକେରା।
ହଁ, PTPF ମୁଁ କାଟିଛି ତ 10 ଦିନ।
ଛଣା ସେଓ ବନ୍ଧା ହେଇଯାଇଛି, ଛଣା ସେଓ କରୁନି ଆଜି।
ଆହୁରି ଅଛି ବୋଧେ।
ପୁଣି ଆହୁରି ଅଛି।
ମୋ ଅଣ୍ଟା କଣ ହେଇଗଲାଣି ଖୋଲି ଖୋଲି।
ସେ ଖୋଲି ଖୋଲି ତାର ଅଣ୍ଟା କଣ ହେଇଗଲାଣି। ଦେଖନ୍ତୁ, ନିମିକି ଆସିଛି।
ବଢିଆ ନିମିକି ଅଛି। ନେଲୁ ଝିଅ, ଗୋଟେ ଟେଷ୍ଟ କଲୁ।
ଟେଷ୍ଟ କଲୁ, ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ଆମର ଏଇଟା ଗୋଟେ ଯାଇଥିଲା ଅଟା କାକେରା, ବର୍ତ୍ତମାନ ଆସିଗଲା ସୁଜି କାକେରା। ଇଏ ହେଉଛି ଓଡ଼ିଆ ପରମ୍ପରାର, ଯେତେବେଳେ ଗୋଟେ ବୋହୂ 7 ମାସ ହୁଏ, ତାକୁ ସାଦ ଦିଆଯାଏ। ଏ ବାପ ଘରୁ ଆସେ ଇଏ। ଆସି ଦେଖନ୍ତୁ କେତେ ଭେରାଇଟିର ଜିନିଷ। ହଁ,